କଣ ଥିଲା?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା, ସ୍ୱାଗତ କରୁଛି ମୋର ଓଡ଼ିଆ ଝାମେଲା ଚ୍ୟାନେଲକୁ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ଭଲ ଅଛି। ତ ଚାଲିଲି ଆଜି ନାନୀଙ୍କ ଘରୁ, ଆଜି ବରମୁଣ୍ଡାରେ ପହଞ୍ଚିଗଲି। ତ ଚାଲିକି ଆସିବାକୁ ପଡ଼ିଲା ବହୁତ ବାଟ। ଚାଲନ୍ତୁ, କେତେ ବାଟ କୁଆଡ଼େ ଯାଉଛନ୍ତି। ଆଜି ଭାବୁଛି ଅଟୋରେ ଯିବି, ଅଟୋରେ ଯାଇ ଆଉ କିଏ ଏତେ ବାଇକ୍ ୟୁଜ୍ କରୁଛି? ଭିଡ଼ ବରମୁଣ୍ଡା ବସ୍। ବରମୁଣ୍ଡା ବସ୍। ବଢ଼ିଆ ହେଇଗଲାଣି। ଏଠି ଦେଖାଯାଉନି, BSB ଲେଖା ହେଇଛି। ଏଇଠି ଗୋଟେ ଅଟୋରେ ଆସିଲି, ସେ ଅଟୋ ବାଲା ଏଇଠି ଛାଡ଼ିଦେଉଛି, ତ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଚାଲି ଚାଲି ଯାଉଛି, ଆଉ କ'ଣ କରିବା ନା କ'ଣ? ଆଜି ତ ସୋମବାର, କିନ୍ତୁ କିଛି ଖାଇବାର ବି ନାହିଁ। ଆଉ ଯାଇକି ଘରେ ଯାହା କ'ଣ ଟିକେ ଦେଖିବା, ମାଉସୀ ଛୁଆଙ୍କ ପାଇଁ ବି ଚକୋଲେଟ୍ ନେଇକି ଯିବା। ଚାଲନ୍ତୁ, କ'ଣ ହେଉଛି, ଚାଲି ଚାଲି ଯିବା କଥା। ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ବି କରିନେବେ, ଯାହାଫଳରେ ମୋ ନୂଆ ନୂଆ ଆପଣମାନେ ପାଇପାରିବେ। ଆଉ କ'ଣ କହିବି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ବୁଲୁଛି। ଦେଖାଯାଉଛି ଉଦୟଗିରି ମନ୍ଦିର। ଘରେ କେତେ ଅନ୍ଧାର ଭିତରେ ଦେଖନ୍ତୁ, ଏଇ ଜାଗାଟା ଲାଇନ୍ ନାହିଁ। ତ ଚାଲନ୍ତୁ ଦେଖିବା, ଆଜି ପହଞ୍ଚିବା, କ'ଣ ହେଉଛି, କେମିତି ନାନୀ ରିଆକ୍ଟ କରି ଦେଖିବା। ଯାଇଥିଲ?
ଏ ଭିଡ଼ିଓ କଲଣି।
ଖେଳିବାକୁ।
ତମେ କେତେ
ଚକୋଲେଟ୍ ଆଣିଥିଲ? ଆଣିନି ନା, ଆଣିଛି ନା।
ଆଣିଛ? କୋଉଟା, କୋଉ ଚକୋଲେଟ୍? ଡେରି ମିଲ୍କ।
ଦୁଇଟା, ତମ ଦୁଇଟା, ମାମା ଇଏ ଦୁଇଟା, ନାନୀ ତମ ଦୁଇଟା ମିଳିଗଲା ନା ନା ହେଲା।
ମୋର ତମେ କେତେ ଦିନ ରହିବ? 2 ଦିନ?
ହଁ।
ମୋର ବର୍ଥଡେ।
କୋଉଦିନ?
8।
8 ତାରିଖ। ହଉ। ନାନୀ।
ମୁଁ ଏଠି ଅନଉଛି କିଏ ଆସିଛି, ମୁଁ ପୁରା ଭାଇ ଇଏ କଣ ଥିଲା?
ଦିଟା
ଏଇଟା କଣ ଥିଲା?
ଦୁଇଟା କ'ଣ ଥିଲା?
ଇଏ କି ସରପ୍ରାଇଜ ଥିଲା? ତମେ ଆସିବ ବୋଲି।
ଜାଣିଛୁ।
ଭାଇ, ଦୂରରେ ଦେଖିଲି ମତେ ମୁହଁ କ୍ଲିୟର। ରୁଦ୍ର ପାଗଳ ହେଇଗଲାଣି ଦେଖି। ଆରେ, ତମେ ବହୁତ ବଢିଆ ଟାଇମରେ ଆସିଛ, ପୁରା ମରୁଥିଲି ମୁଁ।
କାହିଁକି ଲୋ?
ମୁଁ ତମକୁ କହିବି, ଚାଲ।
ୟାର କୁଆଡ଼େ କ'ଣ? କାଲି ଖାଇ ପିଇ ଦେଇକି ଶୋଇ ପଡ଼ିଥିଲି, ଆଉ କିଛି କରିପାରିନଥିଲି। ଆଉ ସକାଳୁ ସକାଳୁ ଟିକେ ଉପମା ଖାଇସାରିଲେଣି ନାନୀ ରଖିଥିଲେ। ଏଇ ଦେଖନ୍ତୁ ଉପମା, ଉପମା ମୁଁ ଖାଇସାରିଲିଣି। ଏଇଟା ନନାଙ୍କ ପାଇଁ ଅଛି। ତ ଚାହା ବି ନାଲି ଚା ପିଇ ଦେଇଥିଲି, ଏବେ ଟିକେ କ୍ଷୀର ଚା ହେଉଛି ନନାଙ୍କର ଆଉ ନାନୀଙ୍କ ପାଇଁ। ନାନୀ ବସି ଦେଇଛନ୍ତି, ମୁଁ ଖାଲି ଦେଖୁଛି। ଫୁଟି ଫୁଟି ମରିଯିବ। ନାନୀ ଅଛି ନନାଙ୍କ ପାଖକୁ। ତ ଚାଲନ୍ତୁ ଆଜି ଗାଧେଇ ପଡ଼ିବା। ଗାଧେଇ ପଡ଼ି ଟିକେ କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖାଉଛି। ନାନୀ, କ'ଣ ଦରକାର କି ତଳୁ? ବାହାରିକି ଯିବେ, ତାଙ୍କ କାମରେ ବାହାରିକି ଯିବେ। ତ ମୁଁ ଏଇଠି ମୋର ବସିଲି, ଆଉ କ'ଣ କରିବା, ବସି ପଡ଼ିଲି ଟିକେ ଟିକେ। ଆଉ ତାପରେ ଛୁଟି ହେବ, ମୁଁ ତାକୁ ନେଇକି ଯାଇକି 12ଟାରେ ନାନୀ ଆଉ ମୁଁ ଯାଇକି ନେଇକି ଆସିବୁ। ଛୁଆମାନେ ସବୁ ପଳେଇଛନ୍ତି ସ୍କୁଲ। ଆଉ କାଲି ତ ଆପଣମାନେ ଦେଖିଲେ କେତେ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ମୋତେ ଦେଖିକି, ବହୁତ ବଢ଼ିଆ ଲାଗିଲା। ଯାହା ହଉ। ଆଉ ଚାଲ, ମୁଁ ଗାଧେଇବି ନାହିଁ, କାରଣ ସମସ୍ତେ ଗୋଟେ ଗୋଟେ ଗାଧଉଛନ୍ତି, ମୁଁ ଗାଧେଇନି। ଗାଧେଇ ବୋଲି ଆଜି ମୋ ଇଚ୍ଛା ଭଲ ଲାଗୁନି, ବସିଛି ବସିଛି, ଗାଧେଇ ପଡ଼ିବା। ବଢ଼ିଆ ଟିକେ ଯିବା ଗୋଟେ ଜାଗାକୁ, ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାକୁ ଯାଉଛି। ଆଉ ଆସିଲେ ମୁଁ କଥା ହେବି ଆପଣମାନଙ୍କ ସହିତ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଜି ମୁଁ କ'ଣ କ'ଣ କରୁଛି ଆପଣ ନିଶ୍ଚିତ କହିବି। ହଁ, ମୁଁ ଆଜି କାଲିଠାରୁ ଗୋଟେ ବହି ରଖିଛି ପଢ଼ିବି ବୋଲି, ଏଇ ବହିଟା। ଆଉ ୟାର ହେଉଛି ଲୋକ ବ୍ୟବହାର। କ'ଣ ଭଲ ବହିଟା ବୋଲି ଦେଖିଛି କାଲି ରାତିରେ, ପଢ଼ିବି ବୋଲି ଟିକେ ସାରାଂଶ ପଢ଼ିଥିଲି, ପଢ଼ିନି। ଆଜି ଯାଉଛି ପଢ଼ିବି, ଏଟାକୁ ପଢ଼ିକି ସାରିବି। ଆମେ ଯିବା ବାଡ଼ିକି। ବଢ଼ିଆ ଲାଗୁଛି ଗଛ। ଦେଖନ୍ତୁ ଆପଣ, ଦୟଣା ତୁଳସୀ ଦେଖିବେ, ଯେଉଁଟାକି ଆମ ଜଗନ୍ନାଥଙ୍କ ପାଖରେ ଲାଗେ ଦୟଣା। ଦୟଣା ଆଉ ମନ୍ଦାର ଗଛ, ଗୋଟେ ଚମ୍ପା ଗଛ ଏଠି ଆମର ଲାଗେ। ଏଇଟା ହେଉଛି ଇଏ ଗଛଟା, କ'ଣ କହିଲେ, ଫୁଲ ଯେଉଁ ଲତା କନିଆରୀ। ତ ଆଲୋଭେରା ଗଛ ଅଛି, ଦେଖନ୍ତୁ ଆଲୋଭେରା ଗଛ। ଏଇଟା ହେଉଛି ଏଇ ମନ୍ଦାର ଫୁଲ, କେତେ ବଡ଼ ବଡ଼ ମନ୍ଦାର ଫୁଲ ଫୁଟନ୍ତି, ମନ୍ଦାର ଫୁଲ। ଆଉ ଏଇଟା ହେଉଛି ଆମର ଟଗର। ତୁଳସୀ ଗଛ ଭର୍ତ୍ତି, ତୁଳସୀ ଗଛ ଭର୍ତ୍ତି। ଏଇଠି ହେଉଛି ଆମର ଥାକ ଅପରାଜିତା, ଦେଖିଲେ ଥାକ ଅପରାଜିତା, ବଢ଼ିଆ ଥାକ ଅପରାଜିତା। ଆଉ ଏଇଟା କି ଫୁଲ ମୁଁ ଜାଣିନି, କିନ୍ତୁ ବଢ଼ିଆ ଫୁଲ ଫୁଟୁଛି। ଚାଲନ୍ତୁ ଯିବା। ଆମ ଭୃଷଙ୍ଗ ଗଛ ବହୁତ ବଡ଼ଟା ଅଛି। ତାପରେ ଆପଣ ଦେଖାଉଛି କ'ଣ କ'ଣ ଅଛି। ସୋରିଷ ଗଛ ନାନୀ ପକେଇ ଦେଇଛନ୍ତି, ବୁଣିଛନ୍ତି, ସୋରିଷ ଗଛ ଉଠିଛି। ତୁଳସୀ ଗଛ। ଏଇ ଲଙ୍କା ଗଛଟାରେ ଲଙ୍କା ମଞ୍ଜି ଗୁଡ଼ାକ ପକାଇଦେବା, ସେ ଗଛ ଉଠିଯିବ। ଲଙ୍କା ମଞ୍ଜି ଗୁଡ଼ାକ ପକାଇଦେବା। ଲଙ୍କା ଗୁଡ଼ାକ ହେଇକି ଝଡ଼ି ପଡ଼ୁଛି। ଲଙ୍କା ହେଇଛି, ଲଙ୍କା ଦୁଇଟା ନେଇଯିବା। ଯଦି କ'ଣ ହେଉଛି। ଲଙ୍କା ଏତିକି ବାହାରିଲା, ନେଇଯିବା। ଲଙ୍କା ଲଙ୍କା ଲଙ୍କା, ଏତିକି ଲଙ୍କା ବାହାରିଲା, ଏତିକି ଲଙ୍କା ହେଇଥିଲା। ଆଉ ଦେଖ, ଲଙ୍କା ପୁରା ପାଚିକି ଶୁଖିକି ଝଡ଼ିଲାଣି ହେଲା। ଏଇ ଲଙ୍କା ଗୁଡ଼ା କ'ଣ କରିବା ନା, ଏଠି ମଞ୍ଜି ବୁଣିଦେବା, ତା ଯାହା ହେବ ହେବ। ଲଙ୍କାଟା ପାଚି ଯାଇଥିଲା, ଲଙ୍କାଟା ଛିଡ଼େଇଦେଲି, ଏତିକି ମଞ୍ଜି ବାହାରିଲା, ମୁଁ ଏଇଠି ବୁଣିଦେବି, ତାର ଆରାମସେ ଗଛ ଉଠିଯିବ। ଲଙ୍କା ଏଠି ଶୁଖିକି ଖାଲି ଝଡ଼ି ଯାଇଛି। କେତେ ଲଙ୍କା ନନି ନେବାକୁ ଟାଇମ୍ ହେଉନି ତାକୁ, ଝଡ଼ି ଯାଇଛି। କ'ଣ କରିବା, ଏଇ ଗଛଟାକୁ ବାନ୍ଧିଦେଲେ ହୁଅନ୍ତା। ଏଥିରେ ଲଙ୍କା ହେଇଛି, ଆହୁରି କେତେ ଯାତ୍ରା ଲଙ୍କା ହେଇଛି। ଏତିକି ଲଙ୍କା ବାହାରିଲା ପରେ ଏତିକି ଲଙ୍କା ହେଇଛି। ଆଉ ଦେଖନ୍ତୁ, ଦେଖିଲେ କେତେ ଲଙ୍କା ହେଇଛି। ଏଇ ଡାଳ ବି ଲଙ୍କା ଭର୍ତ୍ତି, ଆଉ ସେଇ ଡାଳ ବି ଦେଖନ୍ତୁ ଲଙ୍କା ଭର୍ତ୍ତି। ଦେଖିଲେ, ଗୋଟିଏ ଗଛରେ ବହୁତ ବଢ଼ିଆ ଲଙ୍କା ହେଇଛି। ଏତିକି ତୋଳିକି ଆଣିଲି, ଆଉ ସବୁ ତ ପାଚିକି ଶୁଖି ଝଡ଼ିଯାଇଛି ଲଙ୍କା। ଆଉ ମୁଁ ଆସିଥିଲି ବୋଇତାଳୁ ପତ୍ର ନେବା ପାଇଁ। ଆସିକି ନେଇଥିଲି ଦୁଇ ଚାରିଟା ଫୁଲ, ଏ ପତ୍ର ଦୁଇଟା ନେବି। ଏଇ ଗୋଟେ ଫୁଲ ବାହାରିଲା, ଆଉ ପତ୍ର ଦୁଇଟା ଦୁଇ ଚାରିଟା ନେଇଗଲି ବରା କରିବା ପାଇଁ। ଏତିକି ବୋଇତାଳୁ ପତ୍ର ନେଲି, ଆଉ ବୋଇତାଳୁ ନେଲି। ଆପଣ ଲଙ୍କାକୁ ଦେଖେଇବି ସେଠି କି ଆହୁରି ଲଙ୍କା ଦୁଇ ଚାରିଟା ହେଇଛି, ପାକଳ ହେଇଯାଇଛି, ନେଇଯିବା। ପଡ଼ିବ ନା, ଲଙ୍କା ପାକଳ ହେଇଯାଇଛି, ଲଙ୍କା ପାକଳ ହେଇଯାଇଛି। ଏତିକି ଲଙ୍କା ବୁଝିଲେ, ଏତିକି ଲଙ୍କା ନେଲି, ଏତିକି ବୋଇତାଳୁ ପତ୍ର ନେଲି। ଏଇଟା ଭୃଷଙ୍ଗ ପତ୍ର ବି ନେଇଯିବା, ଭୃଷଙ୍ଗ ପତ୍ର ନେଇଯିବା। ବଡ଼ ଭୃଷଙ୍ଗ ପତ୍ର ଗଛ ଅଛି, କିନ୍ତୁ ଛୋଟ ଛୋଟ ଗଛ ନେଲେ ଭଲ ଲାଗେ, ନେଇଯିବା। କିଛି ବରା କରିବି ଆସିଲେ। ଏଇଠି ମୁଁ ବୋଇତାଳୁ ଫୁଲ ବରା କରିଦେଇଛି। ଏଇଟା ବଟା ହେଇଛି ଚାଉଳ, ଏଇଟା ଡାଲି ହେଇଛି, ଏଇଟା କଇଥ ଚଟଣି। ହଉ, ଆଜିର କାମ ଶେଷ। ଏବେ ଝିଅକୁ ଆସି ସ୍କୁଲ ନେଇଗଲୁ, ଟିକେ ମସ୍ତି କରିବୁ ଦୁଇ ଜଣଙ୍କୁ, ପଳେଇବା ପଡ଼ିବୁ। ଭାଇ ଜାଣିପାରୁନି କ'ଣ।
କାର୍ଟା ତାର ଫୋନ୍ ମାରି ମାରି ଆସୁଛନ୍ତି। ଯାଇକି ଏବେ ଟିକେ ଆମେ ଦୁଇ ଜଣ ମସ୍ତି କରି ମାଡ଼ ଗୋଡ଼ ଲାଗିବୁ ଟିକେ ଆଉ, ହେଲା ନା କ'ଣ?
ମାଡ଼ ଗୋଡ଼ କେବେ ଲାଗେ ଆମେ ଲାଗୁନା।
ଆଉ କ'ଣ ଲାଗିବ?
ଭାଇ, ମତେ 100 100 ଟଙ୍କା ଦବ ଗୋଟେ ଦିନକୁ, ପାଟିଟା ଚୁପ୍ କରି ବସିଯିବି।
100 ଟଙ୍କା ଦରକାର ପାଟି ଚୁପ୍ କରିବା ପାଇଁ, ମୋ ଦରକାର ନାହିଁ, ମୋର ପଇସା ନାହିଁ।
ହାତ ଗୋଡ଼ ନ ହଲିବା ପାଇଁ 500।
ଆମେ ଏଇଠୁ ଓଲା ବୁକ୍ କରିବୁ ବୋଲି, ଆଉ ଓଲା ବୁକ୍ କଲୁନି। ଏଇ ଅଜା ବାହାରିଥିଲେ ଯିବେ ବୋଲି। ଅଜା ଯେଉଁ କହୁଥିଲି ବରା କରିବି ବୋଲି, ଯେଉଁ ପତ୍ର କାଟିଥିଲି, ପୋଇ ପତ୍ର ଆଉ କ'ଣ କଖାରୁ ପତ୍ର ଆଉ ପିଆଜ ରସୁଣ ଟିକେ ଆଉ ଭୃଷଙ୍ଗ ପତ୍ର ପକେଇକି ବରା କରିଦେଲି। ଦେଖନ୍ତୁ, ବରା କଲି। ତା ସହିତ ଏଇଠି ଆମ ଭଜା ହେଉଛି ଆଳୁ ଆଉ ହେଉଛି ଆଳୁ ବିନ୍ସ ଭଜା ହେଉଛି, ଭାତ।